ସ୍ୱାଧୀନତାର 76ତମ ବିତି ସାରିଲାଣି, ହେଲେ ଏହି ଗାଁକୁ ନା ଅଛି ରାସ୍ତା, ନ ଅଛି ଶୁଦ୍ଧ ପାନୀୟ ଜଳ। ଭୋଟ ସମୟରେ ଏଠାକୁ ଅନେକ ନେତା ମନ୍ତ୍ରୀ ଆସନ୍ତି, ଆଉ କୁଜି ନେତାମାନେ ମଧ୍ୟ ଆସନ୍ତି, ଆଉ ପ୍ରତିଶ୍ରୁତିର ପାହାଡ଼ ତିଆରି କରିଦିଅନ୍ତି। ହେଲେ ଯେତେବେଳେ ଭୋଟ ସରିଯାଏ, ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଯାଏ। ଦୀର୍ଘ ବର୍ଷ ହେବ ଏମିତି ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ହେଲେ ପ୍ରଶାସନ ସବୁ ଜାଣିଶୁଣି ଏହି ଗ୍ରାମକୁ ଅନାଦିଙ୍କ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାଇକସ୍ତା ଗ୍ରାମରେ। ତେବେ ଶୁଣି ନିଅନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ।
ଆମର ରାସ୍ତାର ସମସ୍ୟା, ରାସ୍ତା ହୋଇପାରୁନାହିଁ, ଆଉ ଲାଇଟ୍ ବି ନାହିଁ, ସପ୍ଲାଇ ପାଣି ବି ଦିଆଯାଉନି। ଗୋଟେ ପାଇପ୍ରେ ଅଲଗା ଗାଁର ଲୋକ ବି ଆସିକିରି ପାଣି ବ୍ୟବହାର କରୁଛନ୍ତି, ଆଉ କିଛି ଅଲଗା ଲୋକ ବି ଆମକୁ ସପୋର୍ଟ କରୁନାହାନ୍ତି କି କରେଇ ଦେଉନାହାନ୍ତି ବିରୋଧୀ ଲୋକ। ଏମିତି କାଦୁଅ ପାଣିରେ ଛୁଆ ପିଲା ସବୁ ଯାଉଛନ୍ତି, ଏ ଗେଟିରେ ପଡ଼ିକିରି ଗୋଡ଼ ହାତ ବି ଖଣ୍ଡିଆ ଖାବରା ହେଇଗଲେଣି। କି ଗୋଟେ ରୋଗୀକି ନେବା ପାଇଁ ଆମ୍ବୁଲାନ୍ସ ବି ଗାଁ ଭିତରକୁ ଆସିପାରୁନାହିଁ। ଏମିତି ସବୁ ସମସ୍ୟା ଆମର ହେଉଛି। ବହୁତ ଲୋକ ବି ସରପଞ୍ଚ ଏସବୁ ଆସିକିରି ଭୋଟ ଇଲେକ୍ସନ ବେଳେ ଠିଆ ହେଉଛନ୍ତି, ଆସି ଭୋଟ ଦିଅ ଆମେ କରେଇଦେବୁ, କିଛି ବି କରେଇ ଦେଉନାହାନ୍ତି।
କାହାକୁ ଜଣେଇଛନ୍ତି?
ବହୁତ ଲୋକଙ୍କୁ ଜଣେଇଛୁ, ସରପଞ୍ଚ ଜଣେଇଛୁ, ଜିଲ୍ଲା ପରିଷଦ, ଦୁନିଆ ଲୋକ ବି ଜଣେଇଛୁ। ହଁ ହଁ କରିବେ, ଆଉ କିଛି ବି ରିସ୍କ ନେଉନାହାନ୍ତି। ସରକାରଙ୍କୁ କହିବାକୁ ଚାହୁଁଛୁ ଯେ 10-15 ଦିନ ଭିତରେ ଯେମିତି ରାସ୍ତା ଆମର ହଉ, ଆମେ ସୁବିଧାରେ ଚଳଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣମାନେ ଜାଣିଥିବେ ଆମ ପରିବର୍ତ୍ତନ ଯୋଦ୍ଧା ସଂଗଠନ ନାରା ମୋ ଗାଁ ମୋ ଦାୟିତ୍ୱ। ଯେପରି ଆମେ ପ୍ରତ୍ୟେକ ଗାଁରେ ଥିବା ଛୋଟ ବଡ଼ ଅସୁବିଧା ଉପରେ କାମ କରୁଛୁ, ସେହିପରି ଭାବରେ ଏହି ଗାଁରେ ମୋର ସାନ ଭାଇମାନେ ମୁନ୍ନା ହେଲା କି ବାବା ହେଲା, ଏମାନେ ସବୁ ମୋତେ ଜଣାଇଲେ ଯେ ଏଠାରେ ବହୁ ବର୍ଷ ଧରି ଏକ ରାସ୍ତା ସମସ୍ୟା ଚାଲିଛି। ଆମେ ଯେତେବେଳେ ଏ ବିଷୟରେ ଜାଣିବାକୁ ଚେଷ୍ଟା କଲୁ, ଏଠାରେ କିଛି ଖଳ ପ୍ରକୃତିକ ଲୋକଙ୍କର ଦୁଶ୍ଚିନ୍ତାଧାରା ପାଇଁ ଓ ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଖାମଖିଆଲି ପାଇଁ ରାସ୍ତା ଏଠାରେ ହେଇପାରୁନାହିଁ। ଏଠାରେ ମୁଁ ଆସି ଦେଖିଲି ଏ ଜାଗାରେ ଲୋକଙ୍କର ମୌଳିକ ସମସ୍ୟା ଉପରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ଲୋକଙ୍କର ରାସ୍ତା ନାହିଁ, ଲୋକଙ୍କର ଏଠାରେ ଲାଇଟ୍ ନାହିଁ, ବହୁତ ଅସନାରେ ମାନେ ବଣ ବୁଦା ହେଇଯାଇଛି, ଅସନାରେ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସ୍ୱଚ୍ଛ ଭାରତ ଅଭିଯାନରେ ପଞ୍ଚାୟତକୁ ଆସୁଥିଲେ ମଧ୍ୟ କେବେ ବି ସଫେଇ କାର୍ଯ୍ୟକ୍ରମ ହେଉନାହିଁ ଏଠାରେ। ଏବେ ଡେଙ୍ଗୁ ବ୍ୟାପୁଛି ସବୁଆଡ଼େ, କେବେ ମଶା ତେଲ ପକାଇବା କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଲୋକଙ୍କ ଭିତରେ ଜନ ଅସନ୍ତୋଷ ଭରି ରହିଛି। ପ୍ଲସ୍ ଏଠାରେ ଲୋକମାନେ ଏଠାରେ ଜାତିଭେଦ ଚାଲିଛି। ମୁଁ ଯାହା ଦେଖିଲି ଏଠାରେ ଆମର ହରିଜନ ଆଦିବାସୀ ହରିଜନ ଲୋକମାନେ ରହୁଥିବାରୁ ତ ଏମାନଙ୍କ ଉପରେ ଏକ ପ୍ରକାର ଆକ୍ରୋଶ ଭାବ କରାଯାଇ ଏ ରାସ୍ତା କାମକୁ ବନ୍ଦ କରି ରଖାଯାଇଛି। ଆମେମାନେ ଯେତେବେଳେ ଆନ୍ଦୋଳନ କଲୁ ତ ବର୍ତ୍ତମାନ ଆସି ଏମାନଙ୍କୁ କୁହାଯାଉଛି ଯେ ହଁ ଆମେ କାମ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। କିନ୍ତୁ ଲୋକମାନଙ୍କର ଦାବି ରହିଛି ଏହା ଯେ କୌଣସି ଲୋକକୁ କୌଣସି ଠିକାଦାରକୁ କାମ ନ ଦିଆଯାଇ ବିଡ଼ିଓ ନିଜେ ଏହାକୁ ଦାୟିତ୍ୱରେ ନେଇ ଜେଇଙ୍କ ଦ୍ୱାରା ଏ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପାଦନ କଲେ ଲୋକମାନେ ବହୁତ ଖୁସି ହେବେ। ନହେଲେ ଜନ ଅସନ୍ତୋଷ ଅଲରେଡ଼ି ତୀବ୍ର ହେବାକୁ ଲାଗିଲାନି। ତ ସମସ୍ତେ ଯଦି ଏ କାର୍ଯ୍ୟକୁ ଯଥାଶୀଘ୍ର କରାନଯାଏ ତ ଆମେମାନେ କୁଜଙ୍ଗ ବ୍ଲକ ଘେରାଉ କରିବୁ ଓ ବିଡ଼ିଓଙ୍କର ମଧ୍ୟ କାର୍ଯ୍ୟରେ ହସ୍ତକ୍ଷେପ କରିବୁ।
ସମସ୍ୟା ଆମର 1999 ମସିହାରୁ ଆମର ସମସ୍ୟା ଏଇ ରାସ୍ତା ଯୋଗୁଁ ଆମେ ବହୁ ପ୍ରଶାସନକୁ ଜଣେଇଛୁ, ତାପରେ ଆମର ମନ୍ତ୍ରୀ ଜାଣିଛନ୍ତି, MLA ଜାଣିଛନ୍ତି। ଏଠିକି ମାନେ ଭୋଟ ବେଳେ ଆସିବେ, ଆମକୁ ଭୋଟ ଦିଅ, ତାପରେ କିଛି ଦିନ ପରେ ଆମେ ରାସ୍ତା କରିଦେବୁ। ସୂର୍ଯ୍ୟଙ୍କୁ ହାତ ବଢ଼େଇ କହିଲେ ଆମେ ରାସ୍ତା କରିଦେବୁ, MLA କହିଲେ। କିନ୍ତୁ ତାପରେ ଯେତେବେଳେ ଭୋଟ ପାଇଲେ ଆଉ ତାଙ୍କ ବାଟରେ ସେ, ଆମ ବାଟରେ ଆମେ। ଆମ ଜଣେ ରୋଗୀ ଯଦି ପଡ଼େଇ, ବୁଢ଼ା କି ବୁଢ଼ୀ କି ବୟସ୍କା ଲୋକ, ଆମେ ଆମ୍ବୁଲାନ୍ସରେ ରୋଗୀକି ନେଇପାରିବୁନି, କାହିଁକିନା ଘରୁ ଆମେ ବହି ବହିକିରି ତାକୁ ଆଣିକିରି ଆସିବୁ, ଆଣିକିରି ଆମ୍ବୁଲାନ୍ସରେ ଆମେ ଏଠି ତାକୁ ରଖିବୁ, ସେ ନେଇକିରି ଯିବେ। ତାପରେ ଆମର ଏଠି ଲାଇଟ୍ ନାହିଁ, କୌଣସି ଅସୁବିଧା ମାନେ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର କୌଣସି ଅସୁବିଧା ଆମର ସୁବିଧା ନାହିଁ, ସବୁ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
ବିଭିନ୍ନ ସମୟରେ ବିଭିନ୍ନ ଦପ୍ତରକୁ ଦୌଡ଼ି ଦୌଡ଼ି ଥକି ଗଲେଣି ଏହି ଗ୍ରାମବାସୀ, ଯାହାକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ଆଗାମୀ ଦିନରେ ଯଦି ଗାଁର ରାସ୍ତା ସମସ୍ୟାର ସମାଧାନ କରାନଯାଏ ତେବେ ଗ୍ରାମବାସୀ ପିଲା ଛୁଆ ଧରି ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ସମସ୍ୟା କେବେ ହେଉଛି ଦୂର। ଜଗତସିଂହପୁରରୁ ଶେଖ ରିଆଜଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।